ଜୁନ୍ 5 ତାରିଖ ହେଉଛି ବିଶ୍ୱ ପରିବେଶ ଦିବସ। ମିଳିତ ଜାତିସଂଘ ପକ୍ଷରୁ ଆଜିର ଦିନଟିକୁ ପରିବେଶ ଦିବସ ଭାବେ ପାଳନ କରାଯାଇଥାଏ। ହେଲେ ପରିବେଶ ସୁରକ୍ଷା ଦିଗରେ କେହି ସଚେତନ ହେଉନଥିବା ଦେଖିବାକୁ ମିଳିଛି। ବିଶେଷ କରି ରାଜ୍ୟର ସର୍ବପୁରାତନ ବାଲେଶ୍ୱର ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନକୁ ଦିନ ସହରର ଜନସଂଖ୍ୟା ବଢ଼ିବାରେ ଲାଗିଛି, ମାତ୍ର ସହରରେ ଆବର୍ଜନା ସମସ୍ୟା କମିବା ବଦଳରେ ଉତ୍କଟ ହେବାରେ ଲାଗିଛି। ନାଳ ନର୍ଦ୍ଦମା ଏବଂ ଜଳ ନିଷ୍କାସନ ସମସ୍ୟାରେ ସହରବାସୀ ଘାଣ୍ଟି ହେଉଥିବା ବେଳେ ପରିମଳ ସମସ୍ୟା ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଯେଉଁଆଡ଼େ ଚାହିଁଲେ କୁଢ଼ କୁଢ଼ ମଇଳା ରାସ୍ତାକଡ଼ରେ ଜମା ହୋଇ ରହୁଛି। ଦୀର୍ଘଦିନ ଧରି ଆବର୍ଜନାଗୁଡ଼ିକ ଉଠା ନଯିବା କାରଣରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ବିଶେଷ କରି ସହରର ଗୋପାଳଗାଁ ନିକଟ ଚୁନଭାଟି ଏବଂ ମାଣିଖମ ଅଞ୍ଚଳରେ ଆବର୍ଜନାଗୁଡ଼ିକ ପକାଯାଉଛି। ଏଠାରେ ଜମା ହୋଇ ରହୁଥିବା ଆବର୍ଜନାରୁ ଦୁର୍ଗନ୍ଧ ବାହାରିବା ସହ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି। ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଫିଙ୍ଗା ଯାଉଥିବା ଯୋଗୁଁ ଦୀର୍ଘଦିନ ଧରି ସେଗୁଡ଼ିକରୁ ଦୁର୍ଗନ୍ଧ ବାହାରୁଥିବାର ଅଭିଯୋଗ ହୋଇଛି। ଏହାଛଡ଼ା ମହାନାଳଗୁଡ଼ିକରେ ଆବର୍ଜନା ପଡ଼ି ରହୁଛି। ଏହି ପାଣି ନଦୀରେ ମିଶିବା କାରଣରୁ ନଦୀ ଜଳ ପ୍ରଦୂଷିତ ହେଉଛି।
କରୁଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଡାକରା ଯେ ଦେଶ କିନ୍ତୁ ସ୍ୱଚ୍ଛ ରହିବ। ସ୍ୱଚ୍ଛ ମାନେ ଆମେ ଖାଲି ପରିଷ୍କାର ପରିଚ୍ଛନ୍ନ ନୁହଁ, ଆମେ ସମସ୍ତେ ଖୁସିରେ ରହିବୁ କରିବୁ। ସେଟା ସବୁ ସ୍ତରରୁ ଆରମ୍ଭ କରି, ରାଜନୀତିରୁ ଆରମ୍ଭ କରିକି ଏବଂ ସେ କୌଣସି ମତେ ବିଭିନ୍ନ ଜନସାଧାରଣଠୁ ଆରମ୍ଭ କରିକି କେମିତି ଆମେ ସ୍ୱଚ୍ଛତା ମେଣ୍ଟେନ୍ ହେବ, ସେଇଟା ହେଉଛି ତାଙ୍କର ଗୋଟେ ଡାକରା ଥିଲା। ଯାହା ବି ହେଉନା କାହିଁକି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି 2014 ମସିହାରୁ ପୁଣି ତାକୁ ଆରମ୍ଭ କଲେ। କିନ୍ତୁ ସେଟାକୁ ବହୁତ ଜାଗାରେ କି କାଗଜ କଲମରେ ରହିଗଲା ଏକଲା, ସେଇଟା ଲୋକଙ୍କୁ ଜନମାନସକୁ ସେ ଜିନିଷ ଆସିଲାନି କଲାଣି। ବର୍ତ୍ତମାନ ଆଜି ଗୋଟେ ଆନନ୍ଦର ଜୀବନ ସହ ଲୋକ, ପ୍ରତ୍ୟେକ ଲୋକ ଯଦି କହନ୍ତେ ଯେ ମୁଁ ଗୋଟିଏ ଗଛ ଲଗେଇବି ଏବଂ ତାର ଯତ୍ନ ନେଇକି ସେ ଗଛ କେମିତି ପରିବେଶକୁ ସୁରକ୍ଷା କରିବ, ଆପଣ ସାଧାରଣତଃ ପିଲାକୁ ସେ ଶିଖିବା ଉଚିତ। ଖାଲି ବାଲେଶ୍ୱର ନାହିଁ, ସମଗ୍ର ରାଜ୍ୟର କି ପୌରପାଳିକାର ନାହାନ୍ତି କରିନାହାନ୍ତି କୌଣସି ଏବେ ନିଜେ କଲେକ୍ଟର ହେଉଛନ୍ତି ତାର ମାଲିକ, କିନ୍ତୁ କେଉଁଠି ସଫେଇ ଫଫେଇ ଗାର୍ବେଜ୍ ଏତେ ପରିମାଣର ଯେଉଁଠି ସେଇଠି ନାଳ ନର୍ଦ୍ଦମା କେବେ ତ ସଫା ହୁଏନି। ବାଲେଶ୍ୱର ତ ଦିନର ମଶା ପାଇଁ ଆପଣମାନେ ତ ବାଲେଶ୍ୱର ପିଲା ଜାଣିଥିବେ କରିଥିବେ, ବାଲେଶ୍ୱର ଦିନରେ ମଶା ପାଇଁ ଲୋକ ବସିପାରନ୍ତିନି। ଦିନ 2ଟା 2:30ରୁ ମଶା କାମୁଡ଼ିବା ଆରମ୍ଭ ହେବ କରିବ। କାରଣ କ'ଣ ଏହାକୁ ଯେ ଆମ ନାଳ ନର୍ଦ୍ଦମା ସଫା ନାହିଁ, ଆମର ଗାର୍ବେଜ୍ ଗୁଡ଼ାକ ଯେଉଁଗୁଡ଼ାକ ଆମର ସବୁ ମଇଳା ଆବର୍ଜନା ଗୁଡ଼ାକ ରାସ୍ତାରେ କୁଢ଼ କୁଢ଼ ହେଇକି ଜମା ହେଇଛି କରିଛି, ସେଥିପାଇଁ କି ଏହାର ହେଉଛି ଗୋଟେ ମୁଖ୍ୟ କାରଣ। ଆଉ ଗଛ କାଟିବା ଇଏ କରିବା ଏଗୁଡ଼ା ତ ଅଲଗା ଜିନିଷ। ସେଥିପାଇଁ କି ବାଲେଶ୍ୱରବାସୀ ଅନ୍ତତଃ ସଚେତନ ହେବା ଉଚିତ ଏବଂ ପ୍ରଶାସନ ସେ ଦୃଷ୍ଟିକୁ କାର୍ଯ୍ୟକ୍ରମ କାମ କରିବା ଉଚିତ ଯେ ଆଜି ବିଶ୍ୱ ପରିବେଶ ଦିବସ ଗୋଟେ, ଯେ ଆମେ କେମିତି ଭଲରେ ରହିବା, ଆମେ କିନ୍ତୁ ଗଛ ଗୋଟିଏ ଜାଗାରେ କି ଆମେ କିନ୍ତୁ ଶହ ଶହ ଗଛ ଲଗେଇବା, ସେଥିପାଇଁ କି ଆମର ମାନସିକତା ହେବା ଉଚିତ।
ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବିଶ୍ୱରେ ପ୍ଲାଷ୍ଟିକକୁ ନେଇ ଦେଖାଦେଇଥିବା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ମହାବିପଦ ଭାବେ ଉଭା ହୋଇଛି। ଦୈନନ୍ଦିନ ଜୀବନରେ ଯଦିଓ ପ୍ଲାଷ୍ଟିକ ପଦାର୍ଥର ବହୁଳ ବ୍ୟବହାର କରାଯାଉଛି, ତେବେ ପଲିଥିନ୍, ପ୍ଲାଷ୍ଟିକ ଗ୍ଲାସ୍, ଥାଳି, ବୋତଲକୁ ବ୍ୟବହାର କରିବା ପରେ ତାହାକୁ ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଏପରିକି ଏହିସବୁ ପଦାର୍ଥଗୁଡ଼ିକ ମାଟିରେ ନ ମିଶିବା କାରଣରୁ ପରିବେଶ ସନ୍ତୁଳନକୁ ନଷ୍ଟ କରୁଛି। ସେହିପରି ବାୟୁ ପ୍ରଦୂଷଣ ଯୋଗୁଁ ପାଣିପାଗ, ଜଳବାୟୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାରେ ଲାଗିଛି। ଫଳରେ ଚାଷ ଜମିର ଉତ୍ପାଦନ କ୍ଷମତା କମିବାରେ ଲାଗିଛି। ଧୂଳି ଧୂଆଁ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳତ୍ୱ ବଢ଼ିବା କାରଣରୁ ମଣିଷ ସମାଜ ଭୟଙ୍କର ରୋଗରେ ଆକ୍ରାନ୍ତ ହେବାରେ ଲାଗିଛି। ଏଥିପାଇଁ ସରକାରୀ ସ୍ତରରେ ଜନସାଧାରଣଙ୍କୁ ସଚେତନ କରିବା ସହ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଟି ସ୍ତରରୁ ଉଦ୍ୟମ ଜାରି ରଖିବାକୁ ସହରବାସୀ ଦାବି କରିଛନ୍ତି।
ପରିମଳ ବ୍ୟବସାୟ ଆଜ୍ଞା ଏମିତି ଆମେ କ'ଣ କହିବା, କେଉଁ ଡ୍ରେନ୍ ବା ନାଳ ମହାନାଳ କିଛି ସଫାସୁତୁରା ହେଉନାହିଁ। କାଁ ଭାଁ କେତେବେଳେ ହେଉଛି, ସବୁଆଡ଼େ ଜମା ହେଇ କୁଢ଼ କୁଢ଼ ମଇଳା ଜମା ରହୁଛି। ଯେଉଁଠି ବି କାଁ ଭାଁ ଟ୍ରକ୍ରେ ଉଠାଉଛନ୍ତି, ସେ ନେଇକିରି ଯେଉଁଠି ଗଦା କରୁଛନ୍ତି, ସେ ପାଖ ରାସ୍ତା କଡ଼ରେ ଗଦା କରୁଛନ୍ତି। ସେଇ ଗୋପାଳ ଗାଁ ରାସ୍ତାର ସେଇଠି ତା ପାଖ ଦେଇକି ମଣିଷ ଯାଇପାରିବନି, ଏତେ ଗନ୍ଧ। ତାର କିଛି ଗୋଟେ ବ୍ୟବସ୍ଥା କରାହେଉନି। ତେଣୁ ଯେ ଆଉ ଗୋଟେ ବଡ଼ ପରିବେଶ କଥା ମୁଁ କହିବି ଯେ ଚାଲିଗଲା ଆମର ଲୁଣାଯୋଡ଼ି ପୋଲ କତିରୁ ମିର୍ଜା ପୋଖରୀ ପର୍ଯ୍ୟନ୍ତ ଏ ବାଲି ମାଫିଆ ଇଏ ସବୁ ସେ ଆଉ ଯେଉଁ ଇଏ ସେଇ ଯେଉଁ ରହିଛି ପ୍ଲାଷ୍ଟିକ୍ କୁଢ଼େଇକିରି ସେ ଯେ ବଡ଼ ବଡ଼ ଇଏ ସବୁ ରାସ୍ତା କଡ଼ ଜମା କରିକି ରଖିଛନ୍ତି, ସେଠି ବି ସେ ସବୁ ରାସ୍ତା ଆକ୍ସିଡେଣ୍ଟ ହେବା ସାଙ୍ଗେ ସାଙ୍ଗେ ସେଠି ପରିଷ୍କାର ପରିଚ୍ଛନ୍ନ ବି ହେଉନି।
ପରିବେଶ ନଷ୍ଟ ହେବାକୁ ଗଲାଣି କହିଲେ ଚଳେ। କିଛି ମାନେ କୌଣସି ପ୍ରକାରେ ପରିବେଶକୁ ଆଉ ରକ୍ଷା କରିବା ଭଳିଆ ଅବସ୍ଥାରେ ନାହାନ୍ତି। କାହିଁକିନା ଆମେ ଅଳ୍ପ ଦିନ ତଳେ ଗୋଟେ ଜଳବାୟୁ ସମ୍ପର୍କିତ, ଜଳବାୟୁର ପରିବର୍ତ୍ତନ ଯେଉଁ ହେଉଛି, ପାଣିପାଗର ପରିବର୍ତ୍ତନ ହେଉଛି, ତାର କର୍ମଶାଳା ମଧ୍ୟ କରିଥିଲୁ ଆପଣଙ୍କର ଡିଆର୍ଡିଏରେ। ସେଥିରେ କହୁଥିଲେ ଯେ ପରିବେଶରୁ କଳକାରଖାନା ନିର୍ଗତ ଯେଉଁ ଧୂଆଁ ଗୁଡ଼ାକ, ସେଇଟା ପରିବେଶ କେମିତି ଦୂଷିତ କରୁଛି, ପରିବେଶରେ ଅଙ୍ଗାରକାମ୍ଳର ପରିମାଣ କେମିତି ବଢ଼ିଯାଉଛି, କେମିତି ପାହାଡ଼ ଉପରେ, ହିମାଳୟ ପାହାଡ଼ ଉପରେ, ପର୍ବତ ଉପରେ ବରଫ ଗୁଡ଼ାକ ତରଳିବା ଆରମ୍ଭ କଲାଣି, ସମୁଦ୍ର ପତନ କ୍ରମଶଃ ବୃଦ୍ଧି ପାଉଛି, ଅଦିନିଆ ଝଡ଼ ବାତ୍ୟା ବନ୍ୟା ସବୁ ଆସିଯାଉଛି, ବିଭିନ୍ନ ପ୍ରକାର ଆପଣ ଦେଖିଥିବେ, ଏଇ ଫନି ଅଳ୍ପ ଦିନ ତଳେ ଗଲା। ଆପଣ କେବେ ଜୀବନ କାଳ ଭିତରେ ଶୁଣିନଥିବେ ମେ ମାସ କେବେ ଫନି ହୁଏ ବୋଲି, କିନ୍ତୁ ଏ ବର୍ଷ ଫନି ହେଲା, କାରଣ ପରିବେଶଟା ଅତ୍ୟଧିକ ମାତ୍ରାରେ ଦୂଷିତ ହେଇଯାଇଛି। ତେଣୁ ସେ ଏହାକୁ ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟିଏ ମାର୍ଗ ହେଉଛି ବୃକ୍ଷରୋପଣ। ବୃକ୍ଷର ଗୋଟିଏ ଜୀବନ, ଗୋଟିଏ ବୃକ୍ଷ। ଯଦି ଆମେ ଜନ୍ମଦିନରେ ଯେମିତି ଜନ୍ମଦିନକୁ ଧୁମଧାମରେ ପାଳନ କରୁଛୁ, ସେଇଟାକୁ ଯଦି ପ୍ରତି ପିଲାଙ୍କୁ ଆମେ କହିପାରିବା, ତ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାଉ ଜଣେ ପିଲା, ତା ଜୀବନ କାଳ ଭିତରେ ସେ ଅତି କମରେ 50ଟା ଗଛ ଲଗେଇପାରିବ, ଯାହାଫଳରେ ପରିବେଶ ନିଶ୍ଚିନ୍ତ ଭାବରେ ପ୍ରଦୂଷଣ ମୁକ୍ତ ହୋଇପାରିବ।
ସମ୍ପ୍ରତି ଦେଖାଦେଇଥିବା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ମହାବିପଦ ଭାବେ ଉଭା ହୋଇଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଗଛ ଲଗାଇବା, ବ୍ୟାପକ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଜି ଭଳି ପବିତ୍ର ଦିବସରେ ସଂକଳ୍ପ ନେବା ପାଇଁ ବୁଦ୍ଧିଜୀବୀମାନେ ଆହ୍ୱାନ ଦେଇଛନ୍ତି।